ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାହୁଲ ସ୍ୱାଗତ କରୁଛି ଆର୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଟପିକ୍ ବିଷୟରେ ଆଲୋଚନା କରିବା, ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଆଲୋଚନା କରିବାକୁ ଯାଉଛୁ ଆଧାର କାର୍ଡ଼ ଉପରେ। ଆଜ୍ଞା ହଁ, ଦେଶର ସମସ୍ତ ବ୍ୟକ୍ତିଙ୍କ ପାଖରେ ଆଧାର କାର୍ଡ଼ ନିଶ୍ଚିତ ମହଜୁଦ ରହିଛି ସତ, କିନ୍ତୁ ଆପଣ କିଏ ଭାବିଛନ୍ତି, ଯେତେବେଳେ ଗୋଟିଏ ଲୋକ ସଂସାରରୁ ଚାଲିଯାଇଥାଏ, ସେହି ସମୟରେ ତା'ର ଆଧାର ତଥ୍ୟ କ'ଣ ଆବଶ୍ୟକତା ଲାଗିଥାଏ ଆଉ ଆବଶ୍ୟକତା ଅନୁସାରେ ତା'ର କାର୍ଯ୍ୟକାରିତା ରହୁଛି କି ନାହିଁ? ଆମେ ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନ ଏମିତି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ଫଲୋ କରନ୍ତୁ। ଦେଖନ୍ତୁ, ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଦେଶରେ ପ୍ରାୟ 136 କୋଟି ଲୋକଙ୍କ ଆଧାର କାର୍ଡ଼ ତିଆରି ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆଧାର କାର୍ଡ଼ କ'ଣ ହେଲା? ଏଭଳି ଲୋକଙ୍କ ଆଧାର କାର୍ଡ଼କୁ ନେଇ ସରକାର କିମ୍ବା ୟୁଆଇଡିରେ କ'ଣ କରନ୍ତି କିମ୍ବା ମୃତ୍ୟୁବରଣ କରୁଥିବା ଲୋକଙ୍କ ଆଧାର କାର୍ଡ଼ ସମ୍ବନ୍ଧୀୟ ତଥ୍ୟରେ କ'ଣ କରାଯାଉଛି? ଏ ନେଇ ସଂସଦରେ ସରକାରଙ୍କୁ ପ୍ରଶ୍ନ କରିଥିଲେ ସାଂସଦ ଅଦୂର ପ୍ରକାଶ। ସରକାରଙ୍କ ତରଫରୁ ଏହି ପ୍ରଶ୍ନର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ସାଂସଦ ଅଦୂର ପ୍ରକାଶ ସଂସଦରେ ଏକ ପ୍ରଶ୍ନ ପଚାରିଥିଲେ ଯେ ମୃତ ବ୍ୟକ୍ତିଙ୍କ ଆଧାରକୁ ନିଷ୍କ୍ରିୟ କରିବାର କୌଣସି ବ୍ୟବସ୍ଥା ଅଛି କି? ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ମୃତ ବ୍ୟକ୍ତିଙ୍କ ଆଧାରକୁ ନିଷ୍କ୍ରିୟ କରିବାର କୌଣସି ବ୍ୟବସ୍ଥା ନାହିଁ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ରେଜିଷ୍ଟ୍ରାରଙ୍କ ଠାରୁ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଇନ, ଯାହାକି 1969ର ବ୍ୟବସ୍ଥା ଅନୁସାରେ ଆଧାର ନିଷ୍କ୍ରିୟ କରିବା ପାଇଁ ମୃତ ବ୍ୟକ୍ତିଙ୍କ ଆଧାର ନମ୍ବର ହାସଲ କରିବାର କୌଣସି ବ୍ୟବସ୍ଥା ନାହିଁ। Unique Identification Authority of India, UIDAI, ଭାରତର ସମସ୍ତ ବାସିନ୍ଦାଙ୍କ ପାଇଁ ଡିଜିଟାଲ ପରିଚୟ, ଯାହାକି ଆଧାର, ଏବଂ ଡିଜିଟାଲ ପ୍ରମାଣୀକରଣ ସେବା ପ୍ରଦାନ କରିଛନ୍ତି। ଏହି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ 28 ଫେବୃଆରୀ ସୁଦ୍ଧା 136 କୋଟିରୁ ଅଧିକ ଆଧାର ନମ୍ବର ଜାରି କରାଯାଇଛି ଏବଂ ଅମାନୁଷିକ ଭାବେ ମୃତ୍ୟୁ ସଂଖ୍ୟାକୁ ବାଦ୍ ଦେବା ପରେ ଜୀବିତ ଆଧାର ନମ୍ବର ତାଙ୍କ ଧାରକଙ୍କ ସଂଖ୍ୟା ଆନୁମାନିକ ସଂଖ୍ୟା 130.2 କୋଟି, ଯାହାକି 2022 ପାଇଁ ମୋଟ ଆନୁମାନିକ ଜନସଂଖ୍ୟାର 94%ରୁ ଅଧିକ ରହିବ। ଏବେ ଆପଣ ନିଶ୍ଚିତ ବୁଝିପାରିଥିବେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼କୁ ନେଇ ସରକାର କ'ଣ କରନ୍ତି ଆଉ କାର୍ଯ୍ୟକାରିତା ହେଉଛି କି ନାହିଁ। ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ।